ଜୟ ହିନ୍ଦ, ଜୟ ଭାରତ। ଚନ୍ଦ୍ରାୟନ 3 ସକ୍ସେସଫୁଲ ହେଲା ଏବଂ ଆମ ଦେଶ ବହୁତ ଗୌରବମୟ ଆଣିଲା। ତେଣୁ ଏଇ ଚନ୍ଦ୍ରାୟନ ବିଷୟରେ ମୁଁ କିଛି କହିବାକୁ ମୋର ମନ ବହୁତ ମାନେ ଇଚ୍ଛା ପ୍ରକାଶ ହେଲା। ତେଣୁ ଚନ୍ଦ୍ରାୟନ ବିଷୟରେ କହିବାକୁ ମୁଁ ମନସ୍କାମନା କଲି। ଚନ୍ଦ୍ରାୟନ 3 ଆମ ଦେଶକୁ ଏବଂ ଆମ ଦେଶ ବାହାରେ ସବୁଠି ଆମ ଦେଶକୁ ପରିଚିତ କଲା। କାରଣ କଥାରେ ଅଛି, ଆ ଜହ୍ନମାମୁଁ ସରକ ଶଶୀ, ଆମ ପିଲା ତୁଲେ ଖେଳିବୁ ବସି। ଜହ୍ନମାମୁଁଙ୍କ ପାଖରେ ଆମର ଦେଶର ଚନ୍ଦ୍ରାୟନ 3 ପାଖରେ ରହିଲା। ତେଣୁ ଆମର ଯେଉଁ ଉପର ପିଢ଼ିମାନେ ଆସିବେ ନା, ତାପରେ କହିବାକୁ ହେବ ଯେ ଜହ୍ନମାମୁଁ ତୁମ ପାଖରେ ଅଛି, କାରଣ ଆମର ଚନ୍ଦ୍ରାୟନ 3 ତା ପାଖରେ ଅଛି। କାରଣ ଆମ ଦେଶର ତିରଙ୍ଗା ଚନ୍ଦ୍ରମା ପାଖରେ ଅଛି। ତେଣୁ ଚନ୍ଦ୍ରମା ସକ୍ସେସଫୁଲ ହେଲା, ଆମ ଦେଶ ଗୌରବମୟ ଆଣିଲା। ଏହା ଆମ ପାଇଁ ବହୁତ ପ୍ରେରଣାଦାୟକ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ଆମ ଦେଶର ବୈଜ୍ଞାନିକମାନଙ୍କର ଇଚ୍ଛା ଏବଂ ମନୋବଳ ଏବଂ ବହୁତ ପରିଶ୍ରମ ଫଳରେ ଆମର ଚନ୍ଦ୍ରାୟନ 3 ସକ୍ସେସଫୁଲ ହେଲା। ତେଣୁ ଆମ ଦେଶ ଆକୁ ଗର୍ବ କରିବାକୁ ପଡ଼ିବ ଏବଂ ଆମ ଦେଶ ସବୁଠି ଏବଂ ସବୁବେଳେ ଏମିତି ନାମ କରିବାକୁ ପଡ଼ିବ ପାଇଁ ଚେଷ୍ଟା କରିବ ଏବଂ ଜୀବନରେ କେବେ ହାର ମାନିବ ନାହିଁ। କାରଣ ଯେଉଁଠି ହାର ଅଛି, ସେଠି ଜିତିବାର ସମ୍ଭାବନା ଅଛି। କାରଣ ମଣିଷ ହାର ନ ମାନିଲେ ଜିତିବାର ତା'ର ଶିକ୍ଷା ପାଇବ କେମିତି? ତେଣୁ ଚନ୍ଦ୍ରାୟନ 3 ଆମକୁ ବହୁତ ପ୍ରେରଣାଦାୟକ ଏବଂ ଶକ୍ତି ଏବଂ ମନୋବଳ ଏବଂ ଜାଗ୍ରତ କରି ଆମ ଦେଶକୁ ସକ୍ସେସଫୁଲ ଦେଶରେ ପରିଣତ କଲା। ଜୟ ହିନ୍ଦ, ଜୟ ଭାରତ।